ରମାକାନ୍ତ ପଟ୍ଟନାୟକ। ଆମରି ଗଜପତି ନଗର ଆମ ଘର। ଏଠାରେ ଆମର ପ୍ଲଟ୍ ନମ୍ବର ହେଉଛି 31E। ଆଉ ଆମର ଛାତ ଉପରେ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସୋଲାର ରୁଫଟପ୍ ପ୍ରୋଗ୍ରାମ ଅଛି, ସେଥିରେ ଆମର ଗୋଟେ 5 କିଲୋ ୱାଟ୍ର ଏଇଠି ସୋଲାର ଏନର୍ଜି ପାଇଁ ପ୍ୟାନେଲ୍ ବସେଇଛୁ। ସେପ୍ଟେମ୍ବର 2 ତାରିଖରୁ ଏଇଟା କମିଶନିଂ ହେଇଛି। ଆଉ ଆମର ଯେଉଁ ରୁଫଟପ୍ ସୋଲାର ସିଷ୍ଟମ ଦ୍ୱାରା ଆମର ଯେଉଁ ଏନର୍ଜି ବିଲ୍ ସବୁ ଆସୁଥିଲା ମାସିକ, ଗତ ବର୍ଷ ବି ଏଭଳିଆ ଥିଲା, 3000, 3500 ଏମିତି ସବୁ ଆସୁଥିଲା। ବର୍ତ୍ତମାନ ଆମର ଗତ ମାସରେ ଆମେ 700 230 ଟଙ୍କା ଦେଇଛୁ। ଏ ମାସରେ ଆମକୁ କିଛି ଦେବାକୁ ପଡ଼ିନାହିଁ। ଆଉ ସେଥିପାଇଁ ଏଇଟା ବହୁତ ଭଲ ଜିନିଷ। ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ୟା ଉପରେ ସବସିଡ଼ି ମିଳୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ସବସିଡ଼ି ମିଳୁଛି। ଆମର ସୋଲାର ପାୱାର କେୟାର ର ଯେଉଁ ଏକ୍ଜିକ୍ୟୁଟିଭ ମାନେ ଥିଲେ ଆଉ ଯେଉଁମାନେ ତାଙ୍କର ଫିଲ୍ଡ ଦାୟିତ୍ୱରେ ଅଛନ୍ତି, ସେମାନେ ଆସି ଆମର ବିନା ଅସୁବିଧାରେ 2-3 ଦିନ ଭିତରେ ଆମର ଏଇଟାକୁ ଇନଷ୍ଟଲ୍ କରିଦେଇଛନ୍ତି। ଆଉ ଆମର ଯେତିକି ଏଥିରେ ପ୍ରଫିଟ୍ ହେଉଛି, ଆମର ପ୍ରାୟ 2 ବର୍ଷ ଭିତରେ ଆମର ଯେତିକି ପଇସା ଆମେ ଇନଭେଷ୍ଟ କରିଛୁ, ସୋଲାର ସବସିଡ଼ି ଗଲା ପରେ ସେତିକି ଆମର ଆଦାୟ ହେଇଯାଉ ବୋଲି ଆଶା କରୁଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ କୋଅପରେଟ୍ କରୁଛନ୍ତି। ଆମର ଟାଟା TPCODL ଆଉ ଆମର ସୋଲାର ପାୱାର ମାନେ ସିଷ୍ଟମ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆଉ ଏକ୍ଜିକ୍ୟୁଟିଭ ମାନେ ବି ବହୁତ ବୁଝାବୁଝି କରୁଛନ୍ତି ଆମକୁ। ଅନ୍ୟମାନଙ୍କୁ ବି ଅନୁରୋଧ କରିବି, ଏଇଭଳିଆ ସୋଲାର ସିଷ୍ଟମ ଛାତ ଉପରେ ଆମର ବସେଇଲେ ଆମର ଏଇ ଯେଉଁ ଗ୍ରୀନ୍ ଏନର୍ଜି ପାଇଁ ବହୁତ ସପୋର୍ଟ ମିଳିବ। ଆଉ ଆମର ଯେଉଁ ଏକ୍ସେସ୍ ଏନର୍ଜି ଅଛି, ଆମେ ନିଜେ କନଜ୍ୟୁମ୍ କଲା ପରେ ତାକୁ ଆମେ ଟାଟା ପାୱାରକୁ ଦେଇ ଦେଇ ସେଥିରୁ ବି କିଛି ଆମେ ସୁବିଧା ପାଇପାରିବା, ସେଥିରୁ କିଛି ପ୍ରଫିଟ୍ ପାଇପାରିବା। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ବି ଆମର ସେମାନଙ୍କ ଛାତ ଉପରେ ସୁବିଧାରେ ଆମର ସେଲେରା ପାୱାର କେୟାରକୁ ଯାଇକିରି ସେମାନଙ୍କର ସେଇଭଳିଆ ସୁବିଧା ଉପଭୋଗ କରିପାରିବେ ବୋଲି ମୁଁ ସେମାନଙ୍କୁ କହୁଛି। ଏମାନଙ୍କ କୋଅପରେସନ୍ ପାଇଁ ମୁଁ ଟାଟା ପାୱାରକୁ ଆଉ CPCକୁ ମୁଁ ବହୁତ କୃତଜ୍ଞ।